ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odisha blogger Bhimsen. ତ ଆଜି ହେଉଛି ବର୍ତ୍ତମାନ ଆମେ ଅଛୁ ମନାଲିର ହୋଟେଲରେ ଆଉ ବର୍ତ୍ତମାନ ଆମେ ଯାଉଛୁ ବୁଲିବାକୁ ମନାଲି ସାଇଟ୍ ସିନ୍। ଆମେ ଆସି ସକାଳୁ ସକାଳୁ ପହଞ୍ଚିଲୁ, ବର୍ତ୍ତମାନ ସାଇଟ୍ ସିନ୍ କରିବା ବାହାରୁଛୁ। ଆଉ ବର୍ତ୍ତମାନ ଆମକୁ ରୁମ୍ଟା ଏମିତି ରୁମ୍ ନେଇଛୁ, ଦେଖନ୍ତୁ। ଆଉ ବର୍ତ୍ତମାନ ପ୍ୟାକେଜ୍ ନେଇଥିଲୁ, ପ୍ୟାକେଜ୍ରେ ଆମକୁ ଏ ରୁମ୍ଟା ମିଳିଛି। ଆଉ ଆପଣ ଯଦି ଆସୁଛନ୍ତି ମନାଲି, ଆପଣ ମଲ୍ ରୋଡ଼ରେ ଆପଣ ରୁମ୍ ନିଅନ୍ତୁ, ଆପଣଙ୍କୁ ସବୁ ସୁବିଧା ମିଳିଯିବ, ପାଖରେ ସବୁ ଜିନିଷ ସପିଂ କରିବାକୁ ମିଳିଯିବ। ଆପଣ ଯଦି ଓଲ୍ଡ ମନାଲି ନେଉଛନ୍ତି, ଟିକେ ଶସ୍ତା ଆପଣଙ୍କୁ ରୁମ୍ ପଡ଼ିବ। ଆଉ ଯଦି ନେଉଛନ୍ତି ଆପଣ ମଲ୍ ରୋଡ଼ରେ, ତ ଟିକେ ଆପଣଙ୍କୁ ଅଧିକ ପ୍ରାଇସ୍ ପଡ଼ିପାରିବ। କିନ୍ତୁ 1000ରୁ 800ରୁ 1000ରୁ ଷ୍ଟାର୍ଟିଂ ଏଠି ରୁମ୍ ଆପଣଙ୍କୁ ମିଳିଯିବ। ଅପ୍ ଟୁ ଆପଣ ବହୁତ ସାରା ରେଟ୍ ଉପରକୁ ଯେତେ ଆପଣ ନେଇପାରିବେ, ସେମିତି ଭଲ ରୁମ୍ ମିଳିଯିବ। ବର୍ତ୍ତମାନ ଆମ ରୁମ୍ର ଆପଣ ଦେଖନ୍ତୁ କେମିତି ରୁମ୍ ଅଛି। ବର୍ତ୍ତମାନ ବାହାରୁ ସାଇଟ୍ ସିନ୍ କରିବା ପାଇଁ ଆପଣଙ୍କୁ ଦେଖାଉଛି ଆଜିର ମୌସମ କେମିତି ଅଛି ମନାଲି। ପୁରା ରୋମାଣ୍ଟିକ୍ ଆଉ ପୁରା ବିନ୍ଦାସ। ଦେଖନ୍ତୁ କେମିତି ଦେଖାଯାଉଛି ଆଜି, ବଢ଼ିଆ ଲାଗୁଛି ପୁରା ସ୍ନୋଫଲ୍। ଦେଖନ୍ତୁ ଆପଣ, ଦେଖନ୍ତୁ ଆମ ବାହାର ଭ୍ୟୁଟା, ରୁମ୍ର ଆମର ବାଲକୁନି ଭ୍ୟୁ ଦେଖନ୍ତୁ। ଦେଖନ୍ତୁ କେତେ ଶାନଦାର ଲାଗୁଛି ଆଜି। ସ୍ନୋଫଲ୍ ପୁରା ଜୋରସେ ହେଉଛି ଆଜି, ଦେଖନ୍ତୁ ପୁରା। ବର୍ତ୍ତମାନ ସାଇଟ୍ ସିନ୍ କରିବାକୁ ଯିବୁ। ଆଜିର ପୁରା ମନାଲିର କିଛି ଅଲଗା ପ୍ରକାର ହିଁ ଲାଗୁଛି ଆଜି ମନାଲି, ବହୁତ ବଢ଼ିଆ। ତ ଚାଲନ୍ତୁ, ଆମକୁ ବର୍ତ୍ତମାନ କାର୍ ବାଲାକୁ ଫୋନ୍ କରୁଛୁ, କାର୍ ଆସିବ ଆଉ ଯିବା ଆମେ ବୁଲିବାକୁ ସାଇଟ୍ ସିନ୍ କରିବା ପାଇଁ। ଆଉ ବର୍ତ୍ତମାନ ସମସ୍ତେ ବାହାରି ସାରିଛନ୍ତି, ଫଟୋଗ୍ରାଫି ଟିକେ ହେଉଛି। ଆଉ ଦେଖନ୍ତୁ ମ୍ୟାଡ଼ାମ୍ ପୁରା ଆଜି ରେଡ଼ି ଆଉ ଯିବା ପାଇଁ ବୁଲିବା ପାଇଁ। ହଁ, ଆଉ ଗୋଟେ କଥା, ଆପଣ ଆସିଲେ ବୁଲିବେ କେମିତି କାର୍ ବଗେରା, ତ ଆପଣ ମଲ୍ ରୋଡ଼ ଆପଣଙ୍କୁ ବହୁତ ସାରା ଟ୍ରାଭେଲ୍ସ ମିଳିଯିବ। କାର୍ ଆମ ପର୍ ଡେ 2000ରୁ 2500 ଆପଣ ନେବ ବୁଲିବା ପାଇଁ। ଆପଣ ଯଦି ସିଜନ୍ରେ ଆସୁଛନ୍ତି, ଟିକେ ଏହାର ପ୍ରାଇସ୍ ବି ଅଧିକ ଇନକ୍ରିଜ୍ ହେଇପାରେ। ଯେମିତି ମାର୍ଚ୍ଚ ଏପ୍ରିଲ ଆସୁଛନ୍ତି ତ ଗାଡ଼ି ବାଲା 3000 ବି ନେଇପାରେ, 3500 ନେଇପାରେ। କିନ୍ତୁ ଆପଣ ଯଦି ଶୀତ ସିଜନ୍ରେ ଆସୁଛନ୍ତି ତ ଆପଣଙ୍କୁ 2000 2500 ଭିତରେ ଗାଡ଼ି ଆପଣଙ୍କୁ ମିଳିଯିବ, ପୁରା ବୁଲେଇ ଦେବ। ତ ଚାଲନ୍ତୁ ଯିବା, ଆଜି ଗାଡ଼ିବାଲାକୁ ଫୋନ୍ କରିଦେବି, ଆସିବା ବୁଲିବାକୁ ଯିବା। ଚାଲ ଦେଖାଉଛି ଆପଣଙ୍କୁ ପୁରା ରୁମ୍ର ଭ୍ୟୁ। ଟିଭି ଅଛି ରୁମ୍ରେ, ସବୁ ଅଛି। ତ ଚାଲନ୍ତୁ ବାହାର ଯିବା, ଗାଡ଼ି ଆସିଲେ ଯିବା। ତ ଆପଣ ଦେଖିବେ କେଉଁ କେଉଁ ଜାଗା ସାଇଟ୍ ସିନ୍ ଆପଣ କରିବାକୁ ମିଳିବ, ସେସବୁ ଜାଗା ଆପଣ ଦେଖିବେ। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ଖାଲି ଭ୍ୟୁ ଆପଣ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ ଗାଡ଼ି ପଳେଇ ଆସିଛି।
आके खींचने काम
ना देखा नहीं, आते हैं बुकिंग। ତ ଦେଖନ୍ତୁ ବାହାରେ କେମିତି ସିନ୍, ପୁରା ବରଫ। ଦେଖନ୍ତୁ ବାହାରେ କେମିତି ସିନ୍ ଅଛି, ଚାରିଆଡ଼େ ଖାଲି ବରଫ ବରଫ ବରଫ। ବୁଲିବାକୁ ବର୍ତ୍ତମାନ ଏ ବରଫରେ ଯିବୁ ସାଇଟ୍ ସିନ୍ କରିବା ପାଇଁ। ମନାଲି ଲୋକାଲ୍ ସାଇଟ୍ ସିନ୍ ପୁରା ମସ୍ତ ଲାଗୁଛି। କିନ୍ତୁ ଗାଡ଼ି ଦେଖନ୍ତୁ କେମିତି। ଗାଡ଼ି ଫାଡ଼ି ସବୁ ବରଫ ହେଇଯାଇଛି। ଆସନ୍ତୁ ଏଠି। वो आगे।
बैठ जाओ भाई। बढ़िया और जी, जल्दी करो भाई यार, रोड बंद हो जाना, गाड़ी चली गई नीचे तो आप भी जाएंगे, हम भी जाएंगे। और कहाँ गए? बारिश नहीं हो रही है।
भाई क्या इन्फॉर्मेशन चाहिए था हमको ब्लॉग के लिए।
क्या मतलब?
मतलब लोकल साइट सीइंग के लिए जो घूमने आएंगे कोई, तो कितना लगता है जो किराया गाड़ी का एक दिन का?
हाँ। वो भाई साहब, रेट सीजन के हिसाब से होता है जो।
तो नॉर्मल सीजन में?
आजकल तो चला होगा जैसे 2000, 2500, 2000।
2000, 2500।
और जब सीजन में आएंगे तो मैं
वही होता है 1500, 2000, 1500।
एक दिन का?
हाँ।
जो मणिकरण वगैरह जाएंगे तो?
मणिकरण का तो भाई आजकल तो होगा ऐसे 3000, 3500, 4000। अलग अलग रेट होते हैं सबके ना। गाड़ी आपको मिल नहीं रही है मणिकरण के लिए तो बंदा
तो मैं भाई के नंबर आपको डिस्क्रिप्शन में दे दूंगा, तो घूमने आओगे तो भाई कांटेक्ट करना, आसानी से घुमा देंगे आपको पूरा मनाली, कोई दिक्कत नहीं है। ତ ଦେଖନ୍ତୁ ଆପଣ ପୁରା ଭ୍ୟୁଜ୍ କେମିତି ଅଛି ବର୍ତ୍ତମାନ।
ହୋଟେଲରେ ପହଞ୍ଚି କିଛି ସମୟ ରେଷ୍ଟ କଲା ପରେ ଆମେ ବାହାରି ପଡ଼ିଲୁ ମନାଲିର ପ୍ରଥମ ସାଇଟ୍ ସିନ୍ ତିବ୍ବତନ ମନେଷ୍ଟ୍ରି, ଯାହା ଆମ ହୋଟେଲଠୁ 7 କିଲୋମିଟର ଦୂର ଥିଲା। ଏହା ଆଉ ସେହି ସମୟରେ ହୋଇଥିବା ବରଫର ବର୍ଷା ଏବଂ ଦୁଇ ସାଇଡ଼ରେ ବରଫର ଦୃଶ୍ୟ ଦେଖି ଆମକୁ ଯେମିତି ସ୍ୱର୍ଗର ଫିଲିଙ୍ଗସ୍ ଆସିଥିଲା। ଏହି ପ୍ରାକୃତିକ ନଜାରାକୁ ଉପଭୋଗ କରି କରି ଆମେ ଆସ୍ତେ ଆସ୍ତେ ପହଞ୍ଚିଗଲୁ ତିବ୍ବତନ ମନେଷ୍ଟ୍ରି ପାଖରେ।
ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ ବୁଦ୍ଧିଷ୍ଟ ମନିଷ୍ଟ୍ରି। ବୁଦ୍ଧିଷ୍ଟ ମନିଷ୍ଟ୍ରି ବର୍ତ୍ତମାନ ଅଛି। ଦେଖନ୍ତୁ କେମିତି ସ୍ନୋଫଲ୍ ହେଉଛି। ତ ଆପଣ ସମସ୍ତେ ବୁଲଉଛି ବୁଦ୍ଧିଷ୍ଟ ମନିଷ୍ଟ୍ରି। ମନିଷ୍ଟ୍ରି ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି ବୁଦ୍ଧିଷ୍ଟ ମନିଷ୍ଟ୍ରିର ପୁରା ଭ୍ୟୁଜ୍। ତ ଦେଖନ୍ତୁ, ଇଏ ହେଉଛି ବୁଦ୍ଧିଷ୍ଟ ମନିଷ୍ଟ୍ରି ଏଣ୍ଟ୍ରି। ଏପଟେ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ କେମିତି ସ୍ନୋଫଲ୍ ହେଉଛି। ବର୍ତ୍ତମାନ ବି ସ୍ନୋଫଲ୍ ହେଉଛି କଣ୍ଟିନ୍ୟୁସ୍। ଏଠି କିଛି ବୁଦ୍ଧଙ୍କର ଲେଖା ହେଇଛି। ଏ ହେଉଛି ପୁରା ବୁଦ୍ଧିଷ୍ଟ ମନିଷ୍ଟ୍ରିର ଭ୍ୟୁଜ୍। ଚାଲ, ଫଟୋ ଉଠେଇବା। ଫଟୋ ଉଠେଇବା। ଏଇଟା ମନ ଏଠି ବୁଲେଇବେ ଆପଣ ଆସିକି, ତ ମାନ୍ୟତା ଅଛି ଆପଣଙ୍କର, କିଛି ମନସ୍କାମନା ପୂର୍ଣ୍ଣ ହେବାର ମାନ୍ୟତା ଅଛି। ତ ଆପଣ ଏଠି ବୁଲଉଛନ୍ତି ଆସିକି।
ବର୍ତ୍ତମାନ ଆମେ ଅଛୁ ମନାଲି ବନବିହାର ପାଖରେ। ପଛପଟେ ଦେଖିପାରୁଥିବେ ବନବିହାର। ଚାଲନ୍ତୁ ଯିବା ବନବିହାର ବୁଲିବା, ଦେଖିବା କେମିତି ଜାଗା। ଆପଣଙ୍କୁ ଦେଖାଉଛୁ ବନବିହାର, ମନାଲି ବନବିହାର।